ରେଙ୍ଗାଲିରେ 40 ଡିଗ୍ରୀ ଗରମ ଗୁଳୁଗୁଳି ସାଙ୍ଗେ ବିଦ୍ୟୁତ ବିଭାଗର ମନମାନି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଏବର୍ଷ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ରେକର୍ଡ। ଗରମରେ ରହିବା ମୁସ୍କିଲ ହୋଇପଡ଼ୁଛି। ଦିନ ବେଳାରେ ବାହାରେ ରହି ହେଉନି। ଦିନ 11ଟାରେ ବାଧ୍ୟ ହୋଇ ଲୋକେ ଘରକୁ ପଳାଉଛନ୍ତି ଓ ଆଖୁରସ, ତରଭୁଜ ଆଶ୍ରୟ ନେବାକୁ ପଡ଼ୁଛି। ଦିନ 11ଟାରେ କାମ ସାରି ଘରକୁ ଫେରିବା ବେଳେ ଘରେ ଲାଇନ୍ ନାହିଁ। ସରକାରର ନିୟମକୁ ବି ମାନୁନାହିଁ ଟାଟା ପାୱାର। ସରକାର ନିଜେ ଘୋଷଣା କରିଛନ୍ତି ଗରମ ଗୁଳୁଗୁଳିରେ ଲାଇନ୍ କଟାଯିବ ନାହିଁ, କିନ୍ତୁ ରେଙ୍ଗାଲି ଅଞ୍ଚଳରେ ମନ ଇଚ୍ଛା ଲାଇନ୍ କଟା ଚାଲିଛି, ଯାହା ଗରମ ଗୁଳୁଗୁଳିରେ ରହିବା ବଡ଼ ମୁସ୍କିଲ ହୋଇପଡ଼ୁଛି।
ତାପମାତ୍ରା ତ ଏଇଟା 2-4 ଦିନ ହେଲାନ ବହୁତ ବଢ଼ି ଯାଇଛେ। ତାପମାତ୍ରା ବଢ଼ି ଯିବାର ଲାଗି ବୋଲିକିରି ଆମର ଛୁଆମାନେ ବି ସ୍କୁଲ ଯିବାର ଲାଗି ବହୁତ ତକଲିଫ ହଉଥିଲା। ସ୍କୁଲଟା ତ ଯେହେତୁ କଲେକ୍ଟର ସାର୍ ଛୁଟି ଘୋଷଣା କରିଛନ୍, ସେଥିଲାଗି କଲେକ୍ଟର ସାର୍କୁ ବି ଧନ୍ୟବାଦ। ଆଉ ତାରପରେ ବାହାରେ ତ ଯେନ୍ତା ଖରାର ଲାଗି ପୁରା ତ୍ରାହି ତ୍ରାହି କମ୍ପି ଗଲେନ ଲୋକମାନେ। ତାରପରେ ଘରକେ ଗଲେ ବି ମାନେ ଲାଇନ୍ ଏତେ ପ୍ରକାରର କଟୁଛେ, ଯେନ୍ଟାକି ଆମର ଟାଟା ପାୱାର ଅଛେ, ତାର ମନମାନିକ ସେ ଲାଇନଟା କାଟୁଛି। ଏ ତ ସରକାର ଘୋଷଣା କରିଛନ୍ତି ଯେ ଲାଇନ୍ ବିଲକୁଲ କଟା ନାଇଁ ହୁଏ ଖରା ମାସ ବୋଲିକିରି, କିନ୍ତୁ ଟାଟା ପାୱାର ତାର ମନମାନିକରେ ସେ ଲାଇନ୍ କାଟୁଛେ, ଯେନ୍ଟାକି 4 ଘଣ୍ଟା 5 ଘଣ୍ଟା ଲେଖା ଲାଇନ୍ ନାଇଁ ରହିବାର। ଘରେ ବି ଯେନ୍ ତକଲିଫ, ବାହାରେ ବି ସେ ତକଲିଫ।
ଆଜ୍ଞା, ରେଙ୍ଗାଲିରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛେ। 11 ବାଜିଗଲା ପରେ ଆଉ ବାହାରେ ରହିବାର ସମ୍ଭବ ନାଇଁ ହେବାର୍। ଆଉ ଗୁଲଗୁଲି ଯେ ଗୁଲଗୁଲି ଯେ ନାଇଁ କହୁନ୍। ଆଉ ଘରକେ ବି ଗଲେ ଦ୍ୱିପହରେ ବିଲକୁଲ ରହି ନାଇଁ ହେବାର୍। ଆଉ ଲାଇନ୍ ତ ଯେନ୍ ହିସାବେ କାଟୁଛେ, ମୁସ୍କିଲ ହେ। ଆର୍ ରାତି ବି ବହୁତ ମୁସ୍କିଲ ହେ। ରାତି ତ କେତେ ଥର ଲାଇନ୍ କାଟୁଛେ, ତାର ହିସାବ କିତାବ କିଛି ନାଇଁ ନା। ଆଉ ଗୁଲଗୁଲି ଲାଗି ଛୁଆମାନଙ୍କର ଭଲେ ସ୍କୁଲ ଛୁଟି ହେଇଗଲା, ନହେଲେ କାଣା ଅବସ୍ଥା ହେଇତା ଅଂଶୁଘାତ ଯେ କି ହେଇଛେ ଆଜ୍ଞା।
ଲାଇନ୍ କାଟବା ଲାଗି ସରକାର ମନା କରିଛନ୍, ଲାଇନ୍ ବିଭାଗ, ଫିର ବି ଲାଇନ୍ କାଟୁଛି।
ସେଟା ତ ଆମର ହାତେ ଆଉ କାଣା ଅଛି? ଉପରୁ କିଛି ଗୋଟେ ତାଙ୍କର ହିସାବ କିତାବ ଥିବା, ସେଥିଲାଗି ତାଙ୍କର ସବୁ କରୁଛନ୍, ନହେଲେ ଆଉ କାଣା।
ରେଙ୍ଗାଲିରୁ ଅନିରୁଦ୍ଧ ମରେଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।